ପ୍ରମାଦ ଗଣିଲେ କି ପ୍ରମୋଦ? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ବୋହୂ ଇନ୍, ଶ୍ୱଶୁର ଆଉଟ୍। ତପସ୍ୱିନୀ ଆସିବା ପରେ ଶ୍ୱଶୁର ପଳେଇଛନ୍ତି। ବୋହୂଙ୍କ ଘର ପ୍ରବେଶ ପରେ ପରେ ଶ୍ୱଶୁର ପ୍ରମୋଦ ସାହୁ ଘର ଛାଡ଼ି ଦେଇଛନ୍ତି। ସୁମିତ ତପସ୍ୱିନୀ ବିବାଦ ମାମଲାରେ ଏବେ ନୂଆ ଟ୍ୱିଷ୍ଟ। ଗତକାଲି ତପସ୍ୱିନୀ ସୁମିତଙ୍କ ଘରେ ପ୍ରବେଶ କରିବା ପରେ ରାତିରେ ଘର ଛାଡ଼ି ଦେଇଛନ୍ତି ଶ୍ୱଶୁର ପ୍ରମୋଦ ସାହୁ। ନିଜକୁ ଅସୁରକ୍ଷିତ ମନେ କରୁଥିବା ନେଇ ସେ ଏକ ଭିଡିଓ ଜାରି କରିଛନ୍ତି। କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୋର ବୋହୂ ତପସ୍ୱିନୀ ଦାସଙ୍କୁ ପ୍ରଶାସନିକ ଅଧିକାରୀମାନେ ମୋର ଅନିଚ୍ଛା ସତ୍ତ୍ୱେ ମୋ ଘରେ ପୂରେଇ ତାକୁ ରଖିଦେଲେ। କାହିଁକି କୋର୍ଟର ରାୟରେ କିଛି କନଫ୍ୟୁଜନ୍ ଥିଲା ଆଉ ସେଥିରେ କିଛି କ୍ଲାରିଫିକେସନ୍ ନେବାର ଥିଲା, ଯେଉଁଟାକି ମୁଁ ବୁଝିବାକୁ ଚେଷ୍ଟା କରିଥିଲି। ତଥାପି ସେମାନେ ସେଇଟାକୁ ଗ୍ରହଣ କଲେ ନାହିଁ। ଆଉ କିଛି ଚାପର ବଶବର୍ତ୍ତୀ ହୋଇ ମୋର ସମ୍ପୂର୍ଣ୍ଣ ଇଚ୍ଛା ବିରୁଦ୍ଧରେ ସେମାନେ ମୋ ବୋହୂକୁ ମୋର ବ୍ରହ୍ମାନଗର ସ୍ଥିତ ବାସଭବନ ଭିତରେ ରଖିଦେଲେ, ଯଦ୍ୱାରା କି ମୁଁ ନିଜକୁ ସୁରକ୍ଷା ମନେ କଲି ନାହିଁ। ନକରି ମୁଁ ଆଇଆଇସିଙ୍କୁ ବି ଅନୁରୋଧ କଲି ଯେ ମୋର ଘର ଆସି ତଦାରଖ କରି ମୋତେ ଗୋଟେ ସୁରକ୍ଷିତ ବ୍ୟବସ୍ଥିତ ଭିତରେ ରଖନ୍ତୁ, କାରଣ ଅତୀତରେ ମୋର ବୋହୂ ମୋ ନାଁରେ, ମୋ ପରିବାର ନାଁରେ ଫଲ୍ସ ଏଲିଗେସନ୍ ଲଗେଇଥିଲେ, 498 କେସ୍ ଦେଇଥିଲେ, ଯଦ୍ୱାରା କି ମୁଁ ଅତ୍ୟନ୍ତ ଭୟଭୀତ ହୋଇ ଆଉ ଘରେ ରହିବା ପାଇଁ ସୁରକ୍ଷା ମନେ କଲିନି। ଆଉ ମୁଁ ରାତିରେ ଘର ଛାଡ଼ିକି ପଳେଇ ଆସିଛି। ଆଉ ଯେକୌଣସି ଜାଗାରେ ରହିବି ଆଉ ପରବର୍ତ୍ତୀ ସମୟରେ ଘରକୁ ଫେରିବି।
ଅଧିକ ଆଲୋଚନା କରିବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପ୍ରମୋଦ କ'ଣ ପାଇଁ ପ୍ରମାଦ ଗଣୁଛନ୍ତି? ଯେଉଁ କଥାଟି ଯେଉଁ ସେ ଅସୁରକ୍ଷିତ ମନେ କରୁଥିବା କଥା କହୁଛନ୍ତି, ଅନେକ ମିଥ୍ୟା କେସ୍ ତାଙ୍କ ନାଁରେ ତପସ୍ୱିନୀ ଆଣିଥିବା ନେଇ ମଧ୍ୟ ସେ ସୂଚନା ଦେଉଛନ୍ତି, ଅର୍ଥାତ୍ ସେଇଥିପାଇଁ ସେ ଘର ଛାଡ଼ିଛନ୍ତି ବୋଲି କହୁଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ବୋହୂ ଯେତେବେଳେ ଆସୁଛନ୍ତି, ଯେଉଁ ପ୍ରକାର ପରିବେଶ ସେତେବେଳେ ସୃଷ୍ଟି ହେଇଥିଲା ଏବଂ ଆଲୋଚନା କରାଯାଉଥିଲା ଯେ ସ୍ଥିତି ଯଦିଓ ମନ ମିଳିବ ନା ନାହିଁ, ଆମେ ତା ଉପରେ ଅନେକ ସମୟରେ ଆଲୋଚନା ବି କରିଛେ। କିନ୍ତୁ ବର୍ତ୍ତମାନ ମାନେ ଗତକାଲି ଯେତେବେଳେ ଦେଖିଥିଲେ ଯେଉଁ ପ୍ରକାରର ତପସ୍ୱିନୀଙ୍କର ଗୃହ ପ୍ରବେଶ ହେଇଥିଲା, ଅନ୍ତତଃ ତାଙ୍କୁ ଘରେ ରହିବା ପରେ ଧୀରେ ଧୀରେ ସ୍ଥିତି ସଜାଡ଼ିବା ପାଇଁ ସୁଯୋଗ ମିଳିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଇଏ ତ ଆହୁରି ସ୍ଥିତି ଖରାପ ଆଡ଼କୁ ଅଗ୍ରସର ହେଉଛି।
ନିଶ୍ଚିତ ରୂପେ ମୃଣାଳ, ଆମେ କହିପାରିବା ଯେ ଗୋଟିଏ ସନ୍ଧ୍ୟାରେ ବଦଳିଗଲା ସୁମିତଙ୍କର ବାପାଙ୍କର ମନ। ଅର୍ଥାତ୍ ପୂର୍ବରୁ ସେ ପ୍ରସ୍ତୁତ ହେଉଥିଲେ ତପସ୍ୱିନୀକୁ ଘର ଭିତରକୁ ଡାକିବା ପାଇଁ। ଏଥିପାଇଁ ଉପର ମହଲା ମଧ୍ୟ ସଫେଇ କରିଥିଲେ, ନିଜ ପକ୍ଷରୁ ମଧ୍ୟ ବୟାନ ମଧ୍ୟ ଦେଇଥିଲେ ଗଣମାଧ୍ୟମ ଆଗରେ ଯେ ମୋର ଘର ସଫା ସୁତୁରା ଚାଲିଛି ଆଉ ସେଠି ତପସ୍ୱିନୀ ରହିବେ, ଉପର ମହଲାରେ ରହିବେ। ତେବେ ଦେଖନ୍ତୁ, ଏବେ ଏଇ ଯୋଉ ପୁରା ଘଟଣାକୁ ଯଦି ଆମେ ଦେଖୁଛେ ଯେ ଯୋଉ ଆଇନଗତ ଲଢ଼େଇରେ ପ୍ରସଙ୍ଗ ଆଗକୁ କ'ଣ ହେବ ତାକୁ ଉପରେ ବର୍ତ୍ତମାନ ସାଧାରଣ ଲୋକଙ୍କର ଫୋକସ୍ ନାହିଁ, କିମ୍ବା ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ମଧ୍ୟ କରୁନାହାନ୍ତି ଯେ ଆଇନଗତ ଲଢ଼େଇରେ ଆଗକୁ ମୋଡ଼ କ'ଣ ହେବ, କିମ୍ବା ସେପଟେ ସୁମିତ ତପସ୍ୱିନୀଙ୍କ ପ୍ରସଙ୍ଗରେ ଆଗକୁ ମୋଡ଼ କ'ଣ ହେବ। ହେଲେ ଏବେ ଗୋଟିଏ ଫୋକସ୍ ଏବେ ସାଧାରଣ ଲୋକଙ୍କ ମନରେ ଗୋଟେ ଅଛି, ଆଉ ତା ଉପରେ ଗୋଟେ ଚର୍ଚ୍ଚା କରୁଛନ୍ତି ଯେ ସୁମିତଙ୍କର ବାପା ପ୍ରମୋଦ ସାହୁ ଗଲେ କୁଆଡ଼େ, ସିଏ ତାଙ୍କ ପୁଅଙ୍କର ପଥ ଅନୁସରଣ କରିଲେ କି? ଏ ପ୍ରକାର ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ସୁମିତ କୁଆଡ଼େ ଫେରାର ହୋଇଛନ୍ତି, ଆଜି ପର୍ଯ୍ୟନ୍ତ ତାର ପତା ନାହିଁ। ଏପରିକି ତାଙ୍କ ନିଜ ବାପା ମଧ୍ୟ ସ୍ୱୀକାର କରୁଛନ୍ତି ଯେ ତାଙ୍କ ପୁଅ କୁଆଡ଼େ ଯାଇଛନ୍ତି ସେ ଜାଣିନାହାନ୍ତି। ଯଦିଓ ପ୍ରମୋଦଙ୍କ କଥା ଯଦି ଆମେ କହିବା, ସୁମିତଙ୍କର ବାପା, ସିଏ ଯିବା ପରେ ଭିଡ଼ିଓ ଗୋଟେ ଜାରି କରିଛନ୍ତି ଆଉ ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ସିଏ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ହଠାତ୍ ସନ୍ଧ୍ୟା ସନ୍ଧ୍ୟାରେ କାହିଁକି ତାଙ୍କ ମନ ପରିବର୍ତ୍ତନ ହେଲା, କାହିଁକି ଗୋଟିଏ ସନ୍ଧ୍ୟାରେ ସେ ନିଜକୁ ଅସୁରକ୍ଷିତ ମଣୁଛନ୍ତି, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ସେ କଥା ସିଏ ପୂର୍ବରୁ କହିପାରିଥାନ୍ତେ, ଯେତେବେଳେ କି ଜିଲ୍ଲା ଦୌରାଜଜ କୋର୍ଟଙ୍କର ଆଦେଶ ଆସିଥିଲା, ଯେତେବେଳେ କି ପୋଲିସ ପ୍ରଶାସନିକ ଅଧିକାରୀମାନେ ତାଙ୍କ ଘର ତଦାରଖ କରିବା ପାଇଁ ଆସିଥିଲେ ଯେ କୋର୍ଟରେ ତପସ୍ୱିନୀ ରହିବେ। ତ ଏସବୁ ପରେ 2 ଦିନ ବିତିଯିବା ପରେ ହଠାତ୍ କାହିଁକି ତାଙ୍କ ମନ ପରିବର୍ତ୍ତନ ହେଲା, କିଏ ତାଙ୍କୁ ଏ ପ୍ରକାର ପରାମର୍ଶ ଦେଲା, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ, ଯାହାକୁ ନେଇକି ଏବେ ଗୋଟେ ସବୁଆଡ଼େ ଚର୍ଚ୍ଚା ମଧ୍ୟ ଚାଲିଛି। ଆଉ ଏ ପ୍ରକାର ମଧ୍ୟ ଚର୍ଚ୍ଚା ହେଉଛି ଯେ ହୁଏତ ବାପ ପୁଅ ମିଶି ଆଉ କିଛି ଗୋଟେ ରଣନୀତି ତିଆରି କରିପାରନ୍ତି ଏଇ ପୁରା ଘଟଣାକୁ ପ୍ରତିହତ କରିବା ପାଇଁ, ଏମିତି କିଛି ଚର୍ଚ୍ଚା ଚାଲିଛି। ଆଉ ସିଏ ଯୋଉ କହୁଛନ୍ତି ଯେ ତାଙ୍କର ଆଶା ଆଶଙ୍କା ରହୁଛି ଯେ କାଳେ ତପସ୍ୱିନୀ ପୁଣି ଥରେ ଆଉ କିଛି ମାମଲା ତାଙ୍କ ବିରୋଧରେ ଲଦି ଦେବେ, ସେପଟେ ତପସ୍ୱିନୀ ମଧ୍ୟ ସେ କଥା କହିଛନ୍ତି ଯେ ମୁଁ ବାହାର ବାରଣ୍ଡାରେ, ବାହାର ରାସ୍ତା ଉପରେ ଥାଇକି ମୋ ନାଁରେ ବି ଗୁଡ଼ାଏ ଅଭିଯୋଗ ସେମାନେ ଆଣିଛନ୍ତି, ଅନେକ ଗୁଡ଼ିଏ କେସ୍ ଆଣିଛନ୍ତି। ଏଣୁ ସିଏ ବି ମଧ୍ୟ ଆଶା ଆଶଙ୍କା କରୁଛନ୍ତି ଯେ ହୁଏତ ତାଙ୍କ ବିରୁଦ୍ଧରେ ମଧ୍ୟ କିଛି ଆସିପାରେ। ଅନ୍ୟ।
ଏପଟେ ଦେଖନ୍ତୁ ଯେ ଯୋଉ ସୁମିତଙ୍କର ବାପା ଯୋଉ ପୂର୍ବରୁ କହୁଥିଲେ ଯେ ତାଙ୍କର ମା କଥା କୁହନ୍ତୁ କିମ୍ବା ତାଙ୍କ ସ୍ତ୍ରୀ କଥା କୁହନ୍ତୁ, ସେମାନେ ଭିତରେ ଗୋଟେ ଏକରକମ ଗୃହବନ୍ଦୀ ହେଇକି ଅଛନ୍ତି, ସେଇ ଦୁଇ ଜଣଙ୍କୁ ମଧ୍ୟ ସେ ଛାଡ଼ିକି ଚାଲି ଯାଇଛନ୍ତି। ସେ କୁଆଡ଼େ ଯାଇଛନ୍ତି ସେ କଥା ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ସେ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ତ ଏଥିରୁ ଜଣାପଡୁଛି ଯେ ଏଇ ଯୋଉ ପୂର୍ବରୁ ଆଶା ଗୋଟେ କରାଯାଉଥିଲା ହୁଏତ ଏଥିରେ କିଛି ସ୍ଥିତିରେ କିଛି ସୁଧାର ଆସିବ, କିନ୍ତୁ ସେଥିରେ ଆଉ ସୁଧାର ଆସିବନି, ସେ ସ୍ଥିତି ଆହୁରି ଜଟିଳ ଆଡ଼କୁ ଗତି କରୁଛି। କାରଣ ପୂର୍ବରୁ ଆମେ ଯେମିତି କହୁଥିଲେ ଯେ ଜଣେ ମିଶିବା ପାଇଁ ଚାହୁଁଛି, ଜଣେ ଯୋଡ଼ି ହେବା ପାଇଁ ଚାହୁଁଛି, ଆଉ ଜଣେ ଦୂରେଇ ଯିବା ପାଇଁ ଚାହୁଁଛି। ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ହୁଏତ ଗ୍ରହଣ କରିପାରିଥାନ୍ତେ ସୁମିତଙ୍କର ବାପା, ଯଦି ତାଙ୍କର କିଛି ଆନ୍ତରିକତା ଥିବ ଯେ ପ୍ରକୃତରେ ପୁଅ ବୋହୂଙ୍କର ମିଳନ ପାଇଁ। କିନ୍ତୁ ବର୍ତ୍ତମାନ ଯାହା ଡେଭଲପମେଣ୍ଟ ହେଇଛି ସେଥିରୁ ଜଣାପଡୁଛି ଯେ ସ୍ଥିତି ଆହୁରି ଜଟିଳ ହେବ, ଆଉ ସେ ପ୍ରକାର କୌଣସି ପ୍ରକାର ସୂଚନା ମିଳୁନାହିଁ ଯେ ପୁଅ ବୋହୂଙ୍କର ମିଳନ ହେବ କିମ୍ବା ସେମାନେ ପୁଣି ଥରେ ତାଙ୍କର ଭାଙ୍ଗି ଯାଇଥିବା ସଂସାରକୁ ଗଢି ଉଠିବେ।
ପ୍ରକାଶ, ଘରେ ବର୍ତ୍ତମାନ ତପସ୍ୱିନୀ ଏକୁଟିଆ ରହିଛନ୍ତି ନା ତାଙ୍କ ସହିତ ଆଉ କିଏ ରହିଛନ୍ତି? ଆଉ ଗୋଟିଏ କଥା ଆସୁଛି, ଯେମିତି ଆପଣ କହିଲେ ଯେ ଉଭୟଙ୍କୁ ମିଶାଇବା ପାଇଁ ଗୁରୁ ଦାୟିତ୍ୱ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କ ଶ୍ୱଶୁର ନିର୍ବାହ କରିବାର ଯେଉଁ ଆଶାଟି ଉଦ୍ରେକ ହେଉଥିଲା ସେ ଧୂଳିସାତ ହେଇଯାଇଛି। କିନ୍ତୁ ସେଠି ଆଉ ଗୋଟିଏ କଥା ମଧ୍ୟ ଆସୁଛି, ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେଉଁ ସ୍ଥିତି ରହିଛି ବର୍ତ୍ତମାନ, ଯେଉଁ ମନ ନ ମିଶିବା କଥାଟି ଆସୁଛି, ସେଠି ମଧ୍ୟ ତାଙ୍କର ଭୂମିକା ଥାଇପାରେ ଏବଂ ସେ ପ୍ରକାର ଆଲୋଚନା ମଧ୍ୟ ପୂର୍ବରୁ ତପସ୍ୱିନୀ ବାରମ୍ବାର କରିସାରିଛନ୍ତି।
ହଁ, ଦେଖନ୍ତୁ, ସେ କଥା ଆମେ ସେଇ କଥା ଏଥିପାଇଁ କହିଲୁ ଯେ ତାଙ୍କର ବାପା ଅର୍ଥାତ୍ ସୁମିତଙ୍କ ବାପାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ତୁଲେଇବା କଥା। କାରଣ ପୂର୍ବରୁ ଯୋଉଟାକୁ ସେ ଅସ୍ୱୀକାର କରି ଆସୁଥିଲେ, ବହୁ ରୂପେ ଗ୍ରହଣ କରିବା ପାଇଁ ରାଜି ହେଉନଥିଲେ, ପରବର୍ତ୍ତୀ ସମୟ ଦେଖିଲୁ ସିଏ ନିଜେ ବି ଆମର ଆଗରେ ବୟାନ ମଧ୍ୟ ଦେଇଛନ୍ତି, ଗଣମାଧ୍ୟମ ଆଗରେ ବୟାନ ମଧ୍ୟ ଦେଇଛନ୍ତି, ସେ ପୁଅ ବୋହୂ ବୋଲି ମଧ୍ୟ ସ୍ୱୀକାର କରିଛନ୍ତି, ସେମାନେ ଉପରେ ରହିବା କଥା ଅର୍ଥାତ୍ ତପସ୍ୱିନୀ ରହିବା କଥା ମଧ୍ୟ ସେ କହିଛନ୍ତି। ତ ସେଥିରୁ ଗୋଟେ ଆଶା କରାଯାଉଥିଲା ଯେ ହୁଏତ କିଛି ଗୋଟେ ସିଏ ମନ ପରିବର୍ତ୍ତନ କରୁଛନ୍ତି ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଦେଖନ୍ତୁ ଦୁଇ ରାତି ପରେ ହଠାତ୍ ସେ ମନ ପରିବର୍ତ୍ତନ କରିଛନ୍ତି, ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ହିଁ ସେ ମନ ପରିବର୍ତ୍ତନ କରିଛନ୍ତି। ଏଥିପାଇଁ ଗ୍ରିଲରେ ତାଲା ପକାଇବା ପର୍ଯ୍ୟନ୍ତ କଥା ଯାଇଥିଲା। ଏଥିପାଇଁ ଗୋଟିଏ ପ୍ରକାର କଥା ମଧ୍ୟ ଉଠିଥିଲା, ହୁଏତ ସେମାନେ ତପସ୍ୱିନୀକୁ ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରିପାରନ୍ତି। କିନ୍ତୁ ଆମେ ସେଠି କହିଥିଲୁ ଯେ ଯେହେତୁ ସେଇ ଗୁରୁ ଦାୟିତ୍ୱ ପୋଲିସ ପ୍ରଶାସନିକ ଅଧିକାରୀଙ୍କ ଉପରେ ନ୍ୟସ୍ତ କରାଯାଇଛି, ଯେତେ ସମୟ ପର୍ଯ୍ୟନ୍ତ ସେମାନେ କହିନାହାନ୍ତି ଯେ ତୁମକୁ ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି କିମ୍ବା କୋର୍ଟର ଅନ୍ୟ ଆଦେଶ ଆସିଲା ପର୍ଯ୍ୟନ୍ତ ତୁମେ ବାହାରେ ହିଁ ରହିବ, ସେତେ ଦିନ ପର୍ଯ୍ୟନ୍ତ ସେ ପ୍ରକାର ସ୍ଥିତି ଉପୁଜିବ ନାହିଁ। ଯାହାକି ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇଥିଲେ ଯେ ପୋଲିସ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ ଆଉ ତାଙ୍କ ଆସିବା ପରେ ତପସ୍ୱିନୀ ଭିତରକୁ ଏଣ୍ଟ୍ରି ମାରିଥିଲେ। ତ ଏଠି କଥା ଉଠୁଛି ଯେ କିଏ ନା କିଏ ଗୋଟେ ମାନେ ଯାହା ଜଣାପଡୁଛି, ଦେଖନ୍ତୁ ଉଭୟ ପକ୍ଷର ଓକିଲ ସେମାନେ ତାଙ୍କର ଧର୍ମ କରୁଛନ୍ତି, ଆମେ କହିପାରିବା ନାହିଁ ଯେ ଓକିଲମାନେ ତାଙ୍କୁ କୁପରାମର୍ଶ ଦେଉଛନ୍ତି, କିନ୍ତୁ ଓକିଲମାନଙ୍କୁ ଉର୍ଦ୍ଧ୍ୱରେ ରହିକି ବ୍ୟକ୍ତିଗତ ଭାବେ ଯଦି ଆମେ କହିବା ତାହେଲେ ପ୍ରତ୍ୟେକ ବ୍ୟକ୍ତିଗତ ଭାବେ ଯଦି ଆମେ ଦେଖିବା ତାହେଲେ ଗୋଟିଏ ଘର ଯୋଡ଼ିବା ପାଇଁ, ଗୋଟିଏ ସଂସାର ଯୋଡ଼ିବା ପାଇଁ ଆମେ ଆମର ବିବେକକୁ ପଚାରିବା ଦରକାର, ଯାହାକି ସୁମିତଙ୍କର ବାପାଙ୍କ କ୍ଷେତ୍ରରେ ତାହା ହବାର ଆବଶ୍ୟକତା ଅଛି ବୋଲି ସାଧାରଣରେ ଆଲୋଚନା ମଧ୍ୟ ହେଉଛି।
କିନ୍ତୁ ସେଇ ଭିତରେ ସିଏ କାହାକୁ ଭୟ କରୁଛନ୍ତି, କ'ଣ ପାଇଁ ଭୟ କରୁଛନ୍ତି, ତାଙ୍କ ମନରେ କ'ଣ ସନ୍ଦେହ ଆସୁଛି, କାହିଁ ସେ ପ୍ରମାଦ ଗଣୁଛନ୍ତି?
ଏଣୁ ଏବେ ଦେଖିବା କଥା
ତେଣୁ ପ୍ରମୋଦଙ୍କର ପ୍ରମାଦ ଗଣାକୁ ନେଇ ନିଶ୍ଚୟ ବର୍ତ୍ତମାନ ଆଲୋଚନା ହେଉଛି ଏବଂ ତପସ୍ୱିନୀ ମଧ୍ୟ ଅନେକ ଆଶଙ୍କା ଭିତରକୁ ଠେଲି ହେଇଯାଇଛନ୍ତି। ପ୍ରମୋଦ ଯେଉଁଭଳି ଭାବରେ ଆଶଙ୍କିତ ଅବସ୍ଥାରେ ରହିଛନ୍ତି, ତେଣୁ ଯେଉଁ ମନ ମିଶିବା କଥା ପ୍ରକାଶ ଆମେ ଆଲୋଚନା କରୁଛେ, ସେ ଆଶଙ୍କାଟି ଖୁବ୍ ବଳବତ୍ତର ଏବେ ମଧ୍ୟ ରହିଛି ଏବଂ ସୁମିତଙ୍କର ହସ୍ତକ୍ଷେପ ପରେ ବୋଧହୁଏ କିଛି ପରିବର୍ତ୍ତନ ହେଇପାରେ, ସେ ଆଶାଟି ମଧ୍ୟ ଉଜ୍ଜୀବିତ ଏଠି ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନା ଅବସ୍ଥା ରହିଥିବାରୁ।